ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ନେଇ ସମସ୍ତ ଭକ୍ତମାନଙ୍କୁ ମୁଁ ପୁନଶ୍ଚ ସ୍ୱାଗତ କରୁଛି। ବିରଞ୍ଚି ଶ୍ରୁତିବୃନ୍ଦ, ମହାବାହୁ ଏବେ ନବଦିନାତ୍ମକ ଯାତ୍ରାରେ ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି। ଆଡ଼ପ ମଣ୍ଡପରୁ ଭକ୍ତମାନେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି। ଚାହୁଁ ଚାହୁଁ 8 ଦିନ ବିତିଗଲାଣି। ପୁଣି ଶେଷ ଦିନ ଅର୍ଥାତ୍ ବାହୁଡ଼ିବେ ମହାବାହୁ। ଭାଇ ଭଉଣୀକି ସାଙ୍ଗରେ ଧରି ପୁଣି ଜନ୍ମବେଦୀରୁ ରତ୍ନବେଦୀକୁ ଫେରି ଆସିବେ। ତେବେ ରତ୍ନବେଦୀକୁ ଫେରିବା ସମୟରେ ବା ଶ୍ରୀମନ୍ଦିରକୁ ଫେରିବା ସମୟରେ ବାଟରେ ରହିଥାନ୍ତି ମା ଅର୍ଦ୍ଧାସିନୀ, ଯାହାଙ୍କୁ କୁହାଯାଇଥାଏ ମାଉସୀ ମା। ତେବେ ସେଇ ମାଉସୀ ମା ମନ୍ଦିର ପାଖରେ ଅଟକି ଯାଇଥାଏ କାଳିଆ ସାଆନ୍ତ, କାହିଁକି ନା ସେଠି ତା ମାଉସୀ ହାତରୁ ସେ ପୋଡ଼ପିଠା ଖାଇବ। କାଳିଆର ଲୀଳା ତ ଅପରମ୍ପର, ତା ଲୀଳା କେବଳ ସେ ହିଁ ଜାଣିଥାଏ, ଆମେ ବା କିପରି ଜାଣିବୁ? ତେବେ ସେ ମାଉସୀ ମା କିଏ, କାହିଁକି ତାଙ୍କୁ ମାଉସୀ ମା କୁହାଯାଇଥାଏ, ଆଉ ସେ ମାଉସୀ ମା ହାତରୁ ପୋଡ଼ପିଠା ଖାଇବା ପାଇଁ କାହିଁକି ଅଟକିଥାଏ ନନ୍ଦିଘୋଷ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର, ଯିଏକି ମାଉସୀ ମା ମନ୍ଦିରର ପୂଜକ। ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କାଳିଆର ଲୀଳାଖେଳା, ନବଦିନାତ୍ମକ ଯାତ୍ରା, ସେ ବାହୁଡ଼ା ଯାତ୍ରାରେ ଆଉ ଗୋଟେ ଅନନ୍ୟ ପରମ୍ପରା ପୋଡ଼ପିଠା। ଏଇ ମାଉସୀ ମା ପାଖରେ କାଳିଆ ଖାଇବ ପୋଡ଼ପିଠା। ବାସ୍ତବରେ ଏ ଯେଉଁ ମାଉସୀ ମା, କାହିଁକି ୟାଙ୍କୁ ମାଉସୀ ମା କୁହାଯାଏ? ଇଏ କ'ଣ ବାସ୍ତବରେ ଜଗନ୍ନାଥଙ୍କର ମାଉସୀ ନା ଆଉ କିଛି ଏହାର ତାତ୍ପର୍ଯ୍ୟ ରହିଛି?
କପାଳ ଠାରୁ ନାଭିଦେଶ ଯାଏ ବିରାଜିତା ଅର୍ଦ୍ଧାସିନୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସିନୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବୁ ହେ ଉପାର, ଭବୁ ହେ ଉପାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କାଳିଆ ସାଆନ୍ତ, ଜୟ ମା ମାଉସୀ ମା ଅର୍ଦ୍ଧାସିନୀ ଦେବୀ। ଅପାର କରୁଣାମୟ କୋଟି କୈବଲ୍ୟନାଥ, ଜଗତ ବ୍ରହ୍ମାଣ୍ଡ ମାଲିକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। 12 ମାସର 13 ପର୍ବ, ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଏ ପବିତ୍ର ପର୍ବ, ଘୋଷଯାତ୍ରାର ପର୍ବ, ପତିତ ପାବନ ଯାତ୍ରାର ଏ ପର୍ବ, ଯେଉଁ ନବଦିନାତ୍ମକ ଯାତ୍ରାର ଏ ପର୍ବ, ଯେଉଁ ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପକୁ ଗମନ କରନ୍ତି। ଏଇ ଯେଉଁ 9 ଦିନ ଗମନ କରନ୍ତି, ଆଡ଼ପ ମଣ୍ଡପ ହେଉଛି ମହାପ୍ରଭୁଙ୍କର ଜନ୍ମସ୍ଥାନ, ଜନ୍ମବେଦୀ। କଥା ଦେଇଥିଲେ ଗୁଣ୍ଡିଚା ରାଣୀକୁ, ମା ପ୍ରତିବର୍ଷ ମୋ ଜନ୍ମସ୍ଥାନକୁ ଆସିବି। କଥା ଦେଇଛନ୍ତି ଏପଟେ ମାଉସୀ ମାକୁ। କିଏ ଇଏ ମାଉସୀ ମା? ଯୁଗେ ଯୁଗରେ ମା ହୋଇ ରହିଛନ୍ତି। ଆପଣ ତ୍ରେତୟାରେ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ମା କୈକେୟୀ ଥିଲେ, ଯେଉଁ କୈକେୟୀ ରାମଚନ୍ଦ୍ରଙ୍କର ପ୍ରିୟ ମାତା ଥିଲେ ଏବଂ ରାମଚନ୍ଦ୍ର ମହାପ୍ରଭୁ କୈକେୟୀଙ୍କର ପ୍ରିୟ ପୁତ୍ର ଥିଲେ। ଯୁଗେ ଯୁଗେ ପୁତ୍ର ମାତା ଭିତରେ ସମ୍ପର୍କର ସ୍ଥାପନା ମହାପ୍ରଭୁ କରିଛନ୍ତି। କୈକେୟୀ ଆମେ ଜାଣିଛେ ଇତିହାସରେ କଳଙ୍କିନୀ ହେଇଛନ୍ତି ତାଙ୍କର ବର ପାଇଁ। ସେ ଦଶରଥଙ୍କଠୁ ବର ମାଗି ରାମଚନ୍ଦ୍ରକୁ ବନବାସ ପଠେଇଛନ୍ତି, ଏହା ଇତିହାସ ହେଇଛି। କିନ୍ତୁ ମହାପ୍ରଭୁ ନିଜର ରୁଦ୍ର ଅବତାର ଦେଖେଇ କୈକେୟୀଙ୍କୁ ସେ ବର ନିଜେ ମାଗିଥିଲେ, ମା ତମକୁ ଏ ବର ମାଗିବାକୁ ପଡ଼ିବ, ପିତା ପୁତ୍ରକୁ ଅଲଗା କରିବାକୁ ପଡ଼ିବ, ନହେଲେ ମୋତେ ପିତା ଅଲଗା କରିବେନି ମୋ ଠାରୁ। ମୁଁ ରାଜା ହେବା ପାଇଁ ଆସିନି, ମୁଁ ଐଶ୍ୱର୍ଯ୍ୟଯୁକ୍ତ ହେବା ପାଇଁ ଆସିନି, ମୁଁ ତ ଆସିଛି ଦୁଷ୍ଟକୁ ବିନାଶ କରିବା ପାଇଁ, ଦୁଷ୍ଟଙ୍କୁ ଲାଘବ କରିବା ପାଇଁ ଏବଂ ସାଧୁମାନଙ୍କୁ ସାନ୍ତ୍ୱନା ଦେବା ପାଇଁ। ରାବଣ ରୂପୀ ରାକ୍ଷସକୁ ମାରିବା ହିଁ ମୋର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ମହାପ୍ରଭୁଙ୍କର ଇଚ୍ଛା ଭାବି କୈକେୟୀ ଇତିହାସରେ କଳଙ୍କିନୀ ହେଇଛନ୍ତି ଏବଂ ସେଇ ଧାରାକୁ ବଜାୟ ରଖିବା ପାଇଁ ମହାପ୍ରଭୁ ବର ଦେଇଥିଲେ, ମା ଯୁଗେ ଯୁଗେ ତମେ ଜନ୍ମ ନ ଦେଇ ମଧ୍ୟ ମୋର ମା ହେଇ ରହିବ। ସେଇ ନ୍ୟାୟରେ ପରା ଯେତେବେଳେ ଦ୍ୱାପର ପହଞ୍ଚିଲା, କୃଷ୍ଣ ଅବତାରରେ ମା ଯଶୋଦା ରୂପରେ ପ୍ରଭୁଙ୍କୁ ଲାଳନ ପାଳନ କଲେ। ବାନ୍ଧି ଦେଇଥିଲେ ଯଶୋଦା କୃଷ୍ଣଙ୍କୁ, ଆଜି ବାନ୍ଧି ଦେଇଛନ୍ତି ଜଗନ୍ନାଥଙ୍କୁ ବୌଦ୍ଧ ଅବତାରରେ ସେବକମାନେ। ସେ ଗୋପୀମାନଙ୍କର ଗହଣରେ ଯେମିତି ଶ୍ରୀକୃଷ୍ଣ ଖେଳୁଥିଲେ, ଲୀଳା ଖେଳା କରୁଥିଲେ, ଆଜି ସେବାୟତ ଆଜି ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଲୀଳା ଖେଳା କରୁଛନ୍ତି, ରୁନ୍ଧା ହେଉଛନ୍ତି ରଥରେ ମହାପ୍ରଭୁ। ସବୁ ଯୁଗରେ ସବୁ କାଳରେ ସମାନତା ରହିଛି। ସେ ସମାନତା ଢଙ୍ଗରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମା। ଯେହେତୁ ମହାପ୍ରଭୁ ହେଉଛନ୍ତି ଦାରୁ ଭୂତ ମୁରାରୀ, ଯଜ୍ଞରୁ ଆବିର୍ଭୂତ, ତେଣୁ ଯଜ୍ଞର ଭଉଣୀ ସ୍ୱାହା, ସେ ମଧ୍ୟ ମାଙ୍କର ଭଉଣୀ। ତେଣୁ ଏମିତି ସମ୍ପର୍କ କ୍ରମେ, ପୁରାଣ କ୍ରମେ, ଲୋକାଚାର କ୍ରମେ ଯୁଗ ଯୁଗରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମା ବା ମାଉସୀ ମା।
ଆପଣମାନେ ବିସ୍ତୃତ ଭାବରେ ଜାଣିପାରୁଥିଲେ ଯେ ଏଇ ମାଉସୀ ମା ବା ଅର୍ଦ୍ଧାସିନୀକୁ କାହିଁକି ମାଉସୀ ମା କୁହାଯାଏ। ତେବେ ବାସ୍ତବରେ ଯେଉଁ ମାଉସୀ ମା ଜଗନ୍ନାଥଙ୍କୁ ବାହୁଡ଼ା ଯାତ୍ରାରେ ଯେଉଁ ପୋଡ଼ ପିଠା ଦେଇଥାନ୍ତି, ଏ ପୋଡ଼ ପିଠା ବାସ୍ତବରେ କ'ଣ ପୋଡ଼ା ଯାଇ ପ୍ରସ୍ତୁତ କରାଯାଇଥାଏ ନା ଏ ପିଠା ପ୍ରସ୍ତୁତି ଆପଣ କିଭଳି ଭାବେ ଗୋଟେ ମାଉସୀ ତା ପୁଅକୁ ଦେବା ପାଇଁ ଏ ପିଠାକୁ ପ୍ରସ୍ତୁତି କରିଥାଏ?
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯାଆନ୍ତି, ଅଟକନ୍ତି ମାଉସୀ ଘରେ, ମାଉସୀଙ୍କୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି। ମାତା ପୁତ୍ର ଭିତରେ ସମ୍ପର୍କ ସ୍ଥାପିତ ହୁଏ। ଗଲାବେଳକୁ କହିକି ଯାଆନ୍ତି, ମା ଆସିଲା ବେଳକୁ ତୋ ହାତର ପୋଡ଼ ପିଠା ଟିକେ ରାନ୍ଧିକି ରଖିଥିବୁ। ମା କହିବାରେ, ଜଗା, ଏ ଜଗତରେ କ'ଣ ଅଛି ଯେଉଁଟା ତୋତେ ଦୁଷ୍ପ୍ରାପ୍ୟ, ତୋତେ ଅପହଞ୍ଚ? 56 ପଉଟି ତୋତେ ବ୍ୟଞ୍ଜନ ପ୍ରତିଦିନ ଦିଆଯାଉଛି, ବିଭିନ୍ନ ପିଠାପଣା ତୁ ଖାଉଛୁ, ତୁ ପୁଣି ମାଉସୀ ହାତରୁ ପୋଡ଼ପିଠା ଖାଇବା ପାଇଁ ଇଚ୍ଛା ରଖିଛୁ? ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉ ପଛେ ମା ଆଗରେ ତୁଚ୍ଛ। ପୁଅ ଯେତେ ଭୋଜନ କରୁ ପଛେ ମା ସ୍ୱାଦରେ ମହକ ଅଲଗା, ମା ସ୍ୱାଦର ମମତା ଥାଏ, ମା ହାତରେ ଏକ ବାତ୍ସଲ୍ୟତା ଥାଏ। ତେଣୁ ଏଇ ବାତ୍ସଲ୍ୟ ମମତା ସମ୍ପର୍କକୁ ମହାପ୍ରଭୁ ମାନବୀୟ ଲୀଳାରେ ଚରିତାର୍ଥ କରିବା ପାଇଁ ଫେରିଲା ବେଳକୁ ଅଟକନ୍ତି, ମା ହାତର ପୋଡ଼ପିଠା ଖାଇବେ। ନା ତାର ପୋଡ଼ପିଠା, କିନ୍ତୁ ମହାପ୍ରଭୁ କୌଣସି ପୋଡ଼ା ଜିନିଷ ଖାଆନ୍ତି ନାହିଁ। ବିଭିନ୍ନ ରକମର, ବିଭିନ୍ନ କିସମର ବିଭିନ୍ନ ପିଠାପଣା ମହାପ୍ରଭୁଙ୍କ ଦୈନନ୍ଦିନ ପୂଜା ନୀତିକାନ୍ତିରେ ଲାଗେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ପୋଡ଼ପିଠା ମହାପ୍ରଭୁ ବର୍ଷକେ ଥରୁଟିଏ ମିଳେ। କାରଣ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ବିଭିନ୍ନ ବ୍ୟଞ୍ଜନ, ବିଭିନ୍ନ ରାନ୍ଧଣା ରାନ୍ଧିକି ମହାପ୍ରଭୁ ଭୋଜନ ପ୍ରିୟ ଠାକୁରଙ୍କୁ ଆନନ୍ଦିତ କରୁଛନ୍ତି, କିନ୍ତୁ ଏଠି ମା ରାନ୍ଧିଛି। ଇଏ ହେଉଛି ମା ପୁଅର ସମ୍ପର୍କ। ମା ହାତର ଖୁଦ ଭଜା ବି ପୁଅ ପାଇଁ ବଡ଼। ଏଇ ଭାବନା ଭିତରେ ମହାପ୍ରଭୁ ଭକ୍ତି ଭାବ ସମର୍ପଣ ଭାବରେ, ମାକୁ ନିଦ ନାହିଁ, ମା ବି ଚଳଚଞ୍ଚଳା, ପୁଅ ଯାଇଛି ବୁଲିବା ପାଇଁ, ଆସିବ, ମୋ ଘରେ ମୋତେ କହିକି ଯାଇଛି ଖାଇବ ଟିକେ। ଏଇ ଯେଉଁ ଭାବନା ଭିତରେ ଆଜି ଆପଣମାନେ ଦେଖୁଛନ୍ତି ମା ଅର୍ଦ୍ଧାସିନୀ, ମା ଅର୍ଦ୍ଧଶୋଷିଣୀ, ଯେ ଚଣ୍ଡୀ ସ୍ୱରୂପିଣୀ, ଯିଏ ହେଉଛନ୍ତି ସ୍ତମ୍ଭ ସ୍ୱରୂପିଣୀ, ସେ ମାଳିନୀ ନଦୀର ଜଳରାଶି ଶୋଷି ଦେଇଥିଲେ। ମୋ ପୁଅକୁ ଅସୁବିଧା ନ ହଉ, ବାଧାବିଘ୍ନ ନ ଆସୁ, କୌଣସି ଦୈବ ଦୁର୍ବିପାକ ନ ଆସୁ, ଏଇ ଭାବନା ଭିତରେ ମା ଜଗିଛି ପୁଅକୁ। ମା ପୁଣି ଅପେକ୍ଷା କରିଛି ପୁଅକୁ, ପୋଡ଼ପିଠା କରିବ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ ୟାର ମିଶ୍ରଣକୁ ତିଆରି କରାଯାଇ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ବାମ୍ଫରେ ସିଝେଇ ସକାଳୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ତେଣୁ ଏଇ ପ୍ରକାର ଏକ ନିଆରା ସ୍ୱତନ୍ତ୍ରତା ରହିଛି ପୋଡ଼ପିଠାରେ। ଯେଉଁ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସ୍ୱତନ୍ତ୍ର ରହିଛି, ତେଣୁ ଏ ପୋଡ଼ପିଠା ମଧ୍ୟ ଏକ ଭିନ୍ନ। ରାତି ଯାକ ଅନିଦ୍ରା ରହି ପୋଡ଼ପିଠାକୁ ତିଆରି କରାଯାଏ। ତେଣୁ ଆମେ କ'ଣ କରୁ, ମା ତା ହାତରେ ରାନ୍ଧୁଛି, ଆମେ କେବଳ ମାଧ୍ୟମ, ସାମାନ୍ୟ ସେବକଟିଏ, ସାମାନ୍ୟ ପୂଜାରୀଟିଏ ହେଇ ଆମେ ଏ ଜୀବନ ଧନ୍ୟ ମନେ କରୁଛୁ। ମା, ଏ ଜୀବନ ତୋରି ପଦପଙ୍କଜରେ ସମର୍ପି ଯାଉ, ତୋରି ପଦପଙ୍କଜ ସମାହିତ ହେଇଯାଉ। ହେ ଜଗନ୍ନାଥ, ତୁମରି ସେବା କରୁ କରୁ ଏମିତି ଆମର ଏ ଜୀବନ ଚାଲିଯାଉ ଏବଂ ସବୁ ଜନ୍ମରେ ତମର ଛୋଟିଆ ଛୋଟରୁ ଛୋଟ ତୁଚ୍ଛରୁ ତୁଚ୍ଛ ସେବକଟିଏ କରିକି ଆମକୁ ଜନ୍ମ ଦେଉଥାଅ। ତେଣୁ ହେଉଛି
କିଭଳି ଭାବେ ଆପଣ ଭକ୍ତମାନଙ୍କୁ ସୂଚନା ଦେଉଥିଲେ କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ, ଆଉ ମାଆଟିଏ ବା ମାଉସୀ ମା ତା ଗେହ୍ଲା କାଳିଆକୁ କିଭଳି ଭାବେ ପୋଡ଼ପିଠା ସମର୍ପିତ ଦେଇଥାଏ। ତେବେ ବର୍ଷ ତମାମ ଶ୍ରୀମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଳୀ କାଳିଆ ସାଆନ୍ତକୁ 56 ଭୋଗ ପ୍ରସ୍ତୁତ କରିଦେଇଥାନ୍ତି। ହେଲେ ଏଇ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀରେ ଗୁଣ୍ଡିଚା ରାଣୀଙ୍କ ହାତରୁ ଅନ୍ନପ୍ରସାଦ ବା ବିଭିନ୍ନ ବ୍ୟଞ୍ଜନ ଭୋଗ ଖାଇସାରିଲା ପରେ ଏଠି ମାଉସୀ ହାତରୁ ପୋଡ଼ ପିଠାକୁ ମଧ୍ୟ ଖାଇଥାନ୍ତି। ତେବେ ଜଗନ୍ନାଥଙ୍କୁ ଯେତେବେଳେ ଭୋଜନ ପ୍ରସ୍ତୁତ କରାଯାଏ, ଜଗନ୍ନାଥଙ୍କ ଆଗରେ ନୈବେଦ୍ୟ ଅର୍ପଣ କରାଯାଏ, ତା'ର ସ୍ୱତନ୍ତ୍ର ପୂଜା ବିଧି ରହିଥାଏ, ଯାହାକୁ ପୂଜାପଣ୍ଡା ସାମନ୍ତମାନେ ତୁଲାଇଥାନ୍ତି। ତେବେ ଏଠି ଆମେ ଦେଖୁ ଯେତେବେଳେ ମାଉସୀଟି ବା ମାଉସୀ ମନ୍ଦିର ପାଖରେ ପୋଡ଼ପିଠା ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥାଏ, ସେତେବେଳେ ଆମେ ଦେଖିଥାଉ ହାଣ୍ଡି କୁଡ଼ିଆଟିଏ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଏ କେଉଁ ଉପଚାରରେ ବା କେଉଁ ବିଧିରେ ଏ ମହାପ୍ରଭୁଙ୍କୁ ଏଇ ନୈବେଦ୍ୟ ଅର୍ପଣ କରିଥାନ୍ତି?
ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଭାବରେ ଦାସିଆ ନଡ଼ିଆ ବଢ଼େଇଥିଲା, ମହାପ୍ରଭୁ ଭିଡ଼ି ନେଇଥିଲେ। ଭକ୍ତ ବିଦୁର ଖୁଦ ଭଜାରେ ମହାପ୍ରଭୁକୁ ସନ୍ତୁଷ୍ଟ କରିଦେଇଥିଲା। ଭକ୍ତ ସାଲବେଗ ପାଇଁ ତ ମହାପ୍ରଭୁ ନିଜେ ଅଟକି ଯାଇଥିଲେ। ତେଣୁ ସିଏ ହେଉଛନ୍ତି ଭାବର ଠାକୁର। ମନରୁ ଯିଏ ଯାହା ଦବ ସେ ତାହା ନେଇଯିବେ। ବାକି ରହିଲା ଆମର ବିଧିବିଧାନର କଥା, ନୀତିକାନ୍ତିର କଥା। ପୂଜାପଣ୍ଡା ସାମନ୍ତ ଯେମିତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଯେଉଁ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ଭୋଗ ଲଗାଯାଏ, ପ୍ରସାଦ ସମର୍ପଣ କରାଯାଏ, ସେଇ ଉପଚାରରେ ସର୍ପମଣ ହିଁ ପ୍ରସାଦ ରୂପେ ମହାପ୍ରଭୁଙ୍କୁ ହାଣ୍ଡିର କୁଡ଼ୁଆ, ମାଟିପାତ୍ରର କୁଡ଼ୁଆରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ।
ଅତି ଚମତ୍କାର ଭାବେ ଆପଣମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରୁଥିଲେ ଡକ୍ଟର ବିଶ୍ୱନାଥ ମିଶ୍ର। ତେବେ ଆପଣମାନେ ଆଜି ଭକ୍ତି ଓଡ଼ିଶା ମାଧ୍ୟମରେ ପୋଡ଼ ପିଠାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରୁଥିଲେ। ଆଉ ଏଇ ପୋଡ଼ ପିଠାକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ, କିଏ ପ୍ରସ୍ତୁତ କରାଯାଇଥାଏ, କିଭଳି ପ୍ରସ୍ତୁତ କରାଯାଇଥାଏ ଏବଂ ମା ଏଇ ଯେଉଁ ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିନୀ ବା ମାଉସୀ ମା କିଏ, ଏ ସମ୍ପର୍କରେ ଆପଣମାନେ ବିସ୍ତୃତ ଭାବେ ସୂଚନା ପାଇପାରିଲେ। ତେବେ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ସବୁ ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣମାନେ ଭକ୍ତି ଓଡ଼ିଶା ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଆମକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରୁଥାନ୍ତୁ। ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିବୁ କିଭଳି ଭାବେ ଜଗନ୍ନାଥଙ୍କ ତତ୍ତ୍ୱ, ଜଗନ୍ନାଥଙ୍କ ତଥ୍ୟ ଆପଣଙ୍କ ସମ୍ମୁଖରେ ନିର୍ଭୁଲ ଭାବରେ, ସଠିକ୍ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନା କରିପାରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।